ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ସମସ୍ତ ଘଟଣା ପଛରେ ଈଶ୍ୱରଙ୍କର ଯୋଜନା ରହିଥାଏ। ଆଜି କାଥଲିକ ମାତା ମଣ୍ଡଳୀ ପ୍ରଥମ ଧର୍ମ ଶହୀଦ ସାଧୁ ସ୍ତେଫାନଙ୍କର ପର୍ବ ପାଳନ କରିଥାଏ। ସେହି ସ୍ତେଫାନ କିଏ? ପ୍ରେରିତ ଅଧ୍ୟାୟ 6 ପଦ 1ରେ ଆମେ ପାଇଥାଉ ଯେ ଶିଷ୍ୟମାନଙ୍କ ସଂଖ୍ୟା ବୃଦ୍ଧି ହେବା ଯୋଗୁଁ ସେମାନଙ୍କ ମଧ୍ୟରେ ଅଶାନ୍ତି ଆରମ୍ଭ ହେଲା। ଗ୍ରୀକ ଭାଷୀ ଯିହୁଦୀମାନେ ହିବ୍ରୁ ଭାଷୀ ଯିହୁଦୀମାନଙ୍କ ବିରୋଧରେ ଅଭିଯୋଗ ଆଣିଲେ ଯେ ଦୈନିକ ଖାଦ୍ୟ ବିତରଣରେ ସେମାନଙ୍କ ଦଳର ବିଧବାମାନଙ୍କର ଅବହେଳା ହେଉଅଛି। ତାପରେ ଅଧ୍ୟାୟ 6ର ପଦ 2ରୁ 5ରେ ଆମେ ପାଇଥାଉ ଯେ ଶିଷ୍ୟମାନେ କହନ୍ତି, ଖାଦ୍ୟ ପରିବେଷଣ ଯୋଗୁଁ ଈଶ୍ୱରଙ୍କର ବାକ୍ୟ ପ୍ରଚାର କାର୍ଯ୍ୟରେ ବାଧା ସୃଷ୍ଟି ନ ହେଉ। ଆଉ ସେଥିପାଇଁ ତାଙ୍କ ମଧ୍ୟରୁ ଆତ୍ମାରେ ପରିପୂର୍ଣ୍ଣ 7 ଜଣ ବ୍ୟକ୍ତିମାନଙ୍କୁ ବଛା ଯାଇଥାଏ। ତାହାଙ୍କ ମଧ୍ୟରୁ ଜଣେ ଥିଲେ ସ୍ତେଫାନ, ଯିଏ ଯୀଶୁଙ୍କ ନାମରେ ଶହୀଦ ହେଲେ। ଆଜି ମଧ୍ୟ ଆମ ମଣ୍ଡଳୀରେ, ଆମ ଗାଁରେ ଅନେକ ଅଶାନ୍ତି, ଗଣ୍ଡଗୋଳ ରହିଅଛି। ଈଶ୍ୱର ଆମକୁ ସୂଚନା ଦେଉଅଛନ୍ତି ଯେ ବର୍ତ୍ତମାନ ସମୟରେ ସୁସମାଚାର ପ୍ରଚାର କରିବା ପାଇଁ ଅଧିକ ବ୍ୟକ୍ତିମାନଙ୍କର ଆବଶ୍ୟକତା ଅଛି। ଲୋକମାନଙ୍କୁ ସତ୍ ପଥରେ କଢ଼ାଇ ନେବା ପାଇଁ ଈଶ୍ୱର ତାହା ଆମକୁ ବୋଧହୁଏ ସୂଚନା ଦେଉଅଛନ୍ତି କି ଆମେ ଅଧିକ ସଂଖ୍ୟାରେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା। ଜୀବନରେ ଆନନ୍ଦମୟ ସମୟ ଅପେକ୍ଷା କଷ୍ଟମୟ ସମୟ ଅଧିକ ଶିକ୍ଷା ଦେଇଥାଏ। ବର୍ତ୍ତମାନ ସମୟ ହେଉଛି କରୋନାର ସମୟ। ଆମେ ସମସ୍ତେ କରୋନା ଯୋଗୁଁ ଯେଉଁ ଅସୁବିଧା ହେଉଛି, ତାର ସମ୍ମୁଖୀନ ହୋଇଅଛୁ। ଆଉ ଏହି କରୋନା ସମୟ ଆମକୁ ଅନେକ ଶିକ୍ଷା ଦେଇଯାଇଅଛି। ସାଧାରଣ ଭାବରେ ଦେଖାଯାଏ ତ ଆମେ କେବେ ମଧ୍ୟ ବା ଅନେକ ସମୟରେ ହାତ ଧୋଇବାଟା ଆମେ ମହତ୍ତ୍ୱ ଦେଉନଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ଅଧିକ ମହତ୍ତ୍ୱ ଦିଆଯାଉଅଛି। ଦିନରେ ଅନେକ ଥର ହାତ ଧୋଇବା ପାଇଁ, ମାସ୍କ ପିନ୍ଧି ଯିବା ପାଇଁ, ଗହଳିରେ ନ ଯିବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ। ଆଉ ଅନେକ ବ୍ୟକ୍ତିମାନେ ଅନେକ ସମୟରେ ପରିବାର ଠାରୁ ଦୂରରେ ରହୁଥିଲେ, କିନ୍ତୁ ଏମିତି ସମୟ ଆସିଲା ସେମାନେ ବାଧ୍ୟ ହୋଇ ପରିବାରକୁ ଫେରିଲେ, ପରିବାରରେ ରହିଲେ। ଆମେ ପ୍ରାର୍ଥନା ପାଇଁ ଚର୍ଚ୍ଚକୁ ଯାଉଥିଲୁ, କିନ୍ତୁ ପରିବାରରେ ପାରିବାରିକ ପ୍ରାର୍ଥନା ସେତେ ମହତ୍ତ୍ୱ ଦେଉନଥିଲୁ। କିନ୍ତୁ ବର୍ତ୍ତମାନ ସମୟ ଏମିତି ସମୟ ଆସିଲା କି ପାରିବାରିକ ପ୍ରାର୍ଥନା ଆମେ କରୁଅଛୁ, ଆଉ ସେହି ପାରିବାରିକ ପ୍ରାର୍ଥନାରେ ଅଲଗା ପ୍ରକାର ଆନନ୍ଦ ଅଛି, ତାହା ଆମେ ଅନୁଭବ କରିପାରୁଅଛୁ। ପ୍ରିୟ ଭାଇ ଓ ଭଉଣୀମାନେ, ଏହିପରି ପରିସ୍ଥିତି ଏବଂ ପରିବେଶ ଆମକୁ ଶିକ୍ଷା ଦେଇଥାଏ। ଆଉ ଏହିପରି ଅସୁବିଧାର ସମୟରେ ମଧ୍ୟ ଈଶ୍ୱରଙ୍କର ମହାନ ଯୋଜନା ରହିଥାଏ। ହେଇପାରେ ଈଶ୍ୱରଙ୍କର ଯୋଜନା କି ଆମେ ପାରିବାରିକ ହିସାବରେ ପାରିବାରିକ ପ୍ରାର୍ଥନା କରିବା ଦ୍ୱାରା ଏକ ଅନ୍ୟ ପ୍ରତି ଆମର ପ୍ରେମ ବଢ଼ିବ, ସହାନୁଭୂତି ବଢ଼ିବ, ଆମେ ପରିବାରର ବ୍ୟକ୍ତିମାନଙ୍କୁ ଜାଣିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରେରିତ ଅଧ୍ୟାୟ 7 ପଦ 56ରୁ 58ରେ ଆମେ ସାଧୁ ସ୍ତେଫାନଙ୍କର ବିଷୟରେ, ତାଙ୍କର ଶହୀଦ ହେବା ବିଷୟରେ ବା ତାଙ୍କ ମୃତ୍ୟୁ ବିଷୟରେ ଜାଣିଥାଉ। ଯେତେବେଳେ ସାଧୁ ସ୍ତେଫାନ ଯୀଶୁଙ୍କ ବିଷୟରେ ପ୍ରଚାର କରୁଥିଲେ, ଲୋକମାନେ, ଫାରୁସୀମାନେ ବା ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁନଥିଲେ, ସେହି ବ୍ୟକ୍ତିମାନେ ସ୍ତେଫାନଙ୍କର ବିରୋଧ କଲେ ଏବଂ ସ୍ତେଫାନଙ୍କୁ ମାରିବା ପାଇଁ ପଥର ଉଠେଇଲେ। ଆମେ କହିବା ସ୍ତେଫାନଙ୍କୁ ପଥରରେ ଛେଚି ମାରିଦେଲେ। ଯେତେବେଳେ ସ୍ତେଫାନଙ୍କୁ ମାରୁଥିଲେ, ସେତେବେଳେ ସ୍ତେଫାନ ସ୍ୱର୍ଗକୁ ଚାହିଁଲେ ଆଉ ସେ କହିଲେ ବା ପ୍ରଚାର କଲେ ବା ଆମେ କହିବା ଆନାଉନ୍ସ କଲେ କି ସେ ସ୍ୱର୍ଗକୁ ଦେଖୁଅଛନ୍ତି, ଉନ୍ମୁକ୍ତ ସ୍ୱର୍ଗକୁ ଦେଖୁଅଛନ୍ତି ଆଉ ଈଶ୍ୱରଙ୍କୁ ଦେଖୁଅଛନ୍ତି, ଈଶ୍ୱରଙ୍କର ସାକ୍ଷୀ ଦେଲେ। ଏବଂ ଯେତେବେଳେ ସେ ମୃତ୍ୟୁ ଅବସ୍ଥାରେ ଥିଲେ, ସେତେବେଳେ ଈଶ୍ୱରଙ୍କ ଠାରୁ, ଯୀଶୁଙ୍କ ଠାରୁ ପ୍ରାର୍ଥନା କଲେ, କ୍ଷମା ମାଗିଲେ ଯେଉଁମାନେ ତାଙ୍କୁ ମାରୁଥିଲେ ତାଙ୍କ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା, ଈଶ୍ୱରଙ୍କର କାର୍ଯ୍ୟ କରିବା, ଆମ ଜୀବନରେ ମଧ୍ୟ ଅନେକ ଦୁଃଖ କଷ୍ଟ ଆସିବ। ଆଉ ସେତେବେଳେ ହିଁ ଈଶ୍ୱର ଆମକୁ ସୁଯୋଗ ଦିଅନ୍ତି କି ଆମେ ଈଶ୍ୱରଙ୍କର ମହିମା ଅନ୍ୟମାନଙ୍କ ସମ୍ମୁଖରେ କହିବା, ଈଶ୍ୱରଙ୍କ ବିଷୟରେ ଆମେ, ପ୍ରଭୁଙ୍କ ବିଷୟରେ ଆମେ ଅନ୍ୟମାନଙ୍କ ସମ୍ମୁଖରେ କହିବା, ଯୀଶୁଙ୍କର ସାକ୍ଷୀ ଦେବା। ସ୍ତେଫାନ କହନ୍ତି ଯେ ଯୀଶୁକୁ ସେ ସ୍ୱର୍ଗରେ ଦେଖୁଅଛନ୍ତି, ଅର୍ଥାତ୍ ଯୀଶୁ ତାଙ୍କୁ ସ୍ୱାଗତ କରୁଅଛନ୍ତି, ତାହା ସ୍ତେଫାନ ଦେଖିଲେ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ସାକ୍ଷୀ ହେବା ଦ୍ୱାରା, ଯୀଶୁଙ୍କର ପ୍ରଚାର କରିବା ଦ୍ୱାରା ସେ ଧର୍ମ ଶହୀଦ ହେବାର ସୌଭାଗ୍ୟ ପ୍ରାପ୍ତ କଲେ। ଆମେ ଅନେକ ସମୟରେ ଯେତେବେଳେ ଏମିତି କଷ୍ଟ ଆସିଥାଏ, ଯୀଶୁଙ୍କ ନାମରେ ଆମେ କଷ୍ଟରୁ ପଳାୟନ କରିବାକୁ ଚେଷ୍ଟା କରିଥାଉ, ଦୂର ହେବାକୁ ଚେଷ୍ଟା କରିଥାଉ। ଆମେ କହିଥାଉ, ନା ନା ନା, ମୋ ଦ୍ୱାରା ସେ କାର୍ଯ୍ୟ ଆଉ ହେବ ନାହିଁ, ମୁଁ ଆଉ ପ୍ରଚାର କାର୍ଯ୍ୟ କରିପାରିବି ନାହିଁ। ପ୍ରଚାରକ ଭାଇମାନେ, ଅନେକ ସମୟରେ ଜୀବନରେ କଷ୍ଟ ଆସିଥାଏ। ଯେତେବେଳେ ଆମେ ଛୋଟ ଛୋଟ ମଣ୍ଡଳୀକୁ ଯାଇଥାଉ, ସେ ସମୟରେ ଆମ ମନରେ ଆସିଥାଏ, ମୁଁ ଆଉ ସେଇ ମଣ୍ଡଳୀକୁ ଯିବି ନାହିଁ। କିନ୍ତୁ ପ୍ରଭୁ ତା ପଛରେ ଅନେକ ଯୋଜନା ରଖିଅଛନ୍ତି। ପ୍ରଭୁ ଚାହାନ୍ତି କି ଆମେ ସେଇ ମଣ୍ଡଳୀକୁ ଯାଇ ପ୍ରଭୁଙ୍କର ସାକ୍ଷୀ ଦେବା, ଯେଉଁଠାରେ ଆମକୁ ତାଡ଼ନା ମିଳୁଅଛି, ଯେଉଁଠାରେ ଆମକୁ କଷ୍ଟ ମିଳୁଅଛି। ଯାଜକ ଏବଂ ସେବା ଭଗ୍ନୀ ହିସାବରେ ଯେତେବେଳେ ଆମେ ପ୍ରଭୁଙ୍କର କାର୍ଯ୍ୟ କରିଥାଉ, ସେତେବେଳେ ଅନେକ ବିରୋଧ ଆମେ ବିରୋଧର ସମ୍ମୁଖୀନ ହେଇଥାଉ। ଅନେକ ସମୟରେ ଅନେକ ଲୋକ ଆମ ଉପରେ ଲାଞ୍ଛନା କରିଥାନ୍ତି କି ଅମୁକ ଯାଜକ ଭଲ ନାହିଁ, ଅମୁକ ସେବା ଭଗ୍ନୀ ଭଲ ନାହିଁ, ସେମାନେ କାର୍ଯ୍ୟ କରି ଜାଣୁନାହାନ୍ତି। ହେଇପାରେ ଏହାଦ୍ୱାରା ପ୍ରଭୁ ଆମ ଜୀବନରେ ଅନ୍ୟ କାର୍ଯ୍ୟ କରିବାକୁ ଯାଉଅଛନ୍ତି, ଯୋଜନା ପୂର୍ଣ୍ଣ କରିବାକୁ ଯାଉଅଛନ୍ତି। କେବଳ ଆମକୁ ସାଧୁ ସ୍ତେଫାନଙ୍କ ପରି ଧୈର୍ଯ୍ୟର ସହିତ ଈଶ୍ୱରଙ୍କର, ଯୀଶୁଙ୍କର ସାକ୍ଷୀ ଦେବାକୁ ଅଛି, ଯୀଶୁଙ୍କୁ ଦେଖିବାକୁ ଅଛି, ସ୍ୱର୍ଗ ଆଡ଼କୁ ଅନେଇବାକୁ ଅଛି, ଚାହିଁବାକୁ ଅଛି। ପ୍ରିୟ ଭାଇ ଭଉଣୀମାନେ, ସାଧୁ ସ୍ତେଫାନଙ୍କର ପ୍ରାର୍ଥନା ବା ଶହୀଦ ହେବାର ପ୍ରତିଫଳ ଆଉ ଜଣେ ବ୍ୟକ୍ତି ଅଛନ୍ତି। ଯେତେବେଳେ ସାଧୁ ସ୍ତେଫାନଙ୍କୁ ଲୋକେ ପଥର ମାରୁଥିଲେ, ସେତେବେଳେ ଆଉ ଜଣେ ବ୍ୟକ୍ତି ଥିଲେ ଯିଏ ମୂକ ସାକ୍ଷୀ ହୋଇ ଠିଆ ହୋଇଥିଲେ, ଆଉ ସେ ଥିଲେ ସାଉଲ, ଯିଏ ପରବର୍ତ୍ତୀ ସମୟରେ ସାଧୁ ପାଉଲ ହେଲେ। ପ୍ରିୟ ଭାଇ ଭଉଣୀମାନେ, ସାଧୁ ସ୍ତେଫାନଙ୍କର ଶହୀଦ ହେବାର ପ୍ରତିଫଳ ହିଁ ହେଉଛନ୍ତି ସାଧୁ ପାଉଲ। ଆମେ ଜାଣିଥାଉ, ପ୍ରେରିତ ଅଧ୍ୟାୟ 7 ପଦ 60ରେ ଅଛି, ସାଧୁ ସ୍ତେଫାନ ସମସ୍ତଙ୍କ ପାଇଁ ଯୀଶୁଙ୍କଠାରେ ପ୍ରାର୍ଥନା କରନ୍ତି। ଆମକୁ ମଧ୍ୟ ସେମିତି ସମୟରେ ସମସ୍ତଙ୍କ ପାଇଁ ଯୀଶୁଙ୍କଠାରେ ପ୍ରାର୍ଥନା କରିବାର ଅଛି। ଯେଉଁ ବ୍ୟକ୍ତିମାନେ ସୁସମାଚାର ପ୍ରଚାର କାର୍ଯ୍ୟରେ ବିରୋଧ କରୁଅଛନ୍ତି, ଅଧିକାଂଶ ସମୟରେ ବା ଅଧିକ ମାତ୍ରାରେ ତାଙ୍କ ପାଇଁ ହିଁ ଆମକୁ ପ୍ରାର୍ଥନା କରିବାର ଅଛି। ଆମ ଜୀବନରେ କଷ୍ଟ, ଅପମାନ, ତାଡ଼ନା ଆସିବାକୁ ଈଶ୍ୱର ହିଁ ଅନୁମତି ଦିଅନ୍ତି, ଯାହାଦ୍ୱାରା ଆମେ ବିଜୟୀ ହୋଇ ବାହାରି ଆସିପାରିବା ଏବଂ ଈଶ୍ୱରଙ୍କର ମହିମା ବା ଈଶ୍ୱରଙ୍କର ଗୌରବ ନିମନ୍ତେ କାର୍ଯ୍ୟ କରିପାରିବା। ପ୍ରିୟ ଭାଇ ଭଉଣୀମାନେ, କ୍ରୁଶ ଗୋଟିଏ ଲଜ୍ଜାର ବିଷୟ ଥିଲା, କିନ୍ତୁ ଈଶ୍ୱର ତାକୁ ଗୌରବ ଓ ପରିତ୍ରାଣର ବିଷୟ କରିଲେ। ଜୟ ଯୀଶୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ସମସ୍ତ ପରିସ୍ଥିତିରେ ଆମେ ସ୍ୱର୍ଗ ଆଡ଼କୁ ଅନେଇ ଈଶ୍ୱରଙ୍କର ମହିମା ଦର୍ଶନ କରିପାରିବା ଏବଂ ଯୀଶୁଙ୍କ ସାକ୍ଷୀ ହୋଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।